ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 10ଟା ଖଣ୍ଡେ ଟାଇମ୍ ହେବ ଆଉ ଆଜି ରବିବାର ନା, ଆଉ ସେଥିପାଇଁ ଆମେ ଡ୍ୟୁଟି ଯାଇନି, ଆମର ଡ୍ୟୁଟି ଆଜି ବନ୍ଦ। ଆଉ ଗାଡ଼ି ମୋର ପୁରା ଏକଦମ ମାନେ ଧୋଇବା, ସଫା କରିବା। ଏ ଯେ ବର୍ଷା ଦିନେ ପାଗ ହେଇଛି ନା, ଯିବା ଆସିବା କରିବା ଗଲାବେଳକୁ ରାସ୍ତାରେ ମାନେ କାଦୁଅ ହେଇଯାଇଛି ନା, ଗାଡ଼ିଟା ମୋର ପୁରା ଇଏ ହେଇଯାଇଛି ପୁରା। ମାନେ ତାକୁ ମୁଁ ସଫା କରିବି ଏଠି ଆଜି। ହଁ, ସେଠି ନେଇଯାଇଛି, ସେଠି ପାଇପ୍ ଚାଲିଛି ନା ମଟର ପାଣି, ଆଉ ସେଠି ସଫା କରିନା ପାଇପ୍ରେ ସେଇଟା ଶୀଘ୍ର ସଫା ହେବ। ବାଲ୍ଟିର ପାଣି ଗଡ଼ିଆରୁ କାଢ଼ିକି କେତେ ସଫା କରିବ? ସେଥିପାଇଁ ଏଠି ଗାଡ଼ି ମୋର ଛିଡ଼ା କରିଦେଇଛି। ଏଠି ପାଇପ୍ର ସଫା କରିଛି, ମାନେ ଏତେ ଜୋର ଇଏ ହେଇଥିଲା, ସଫା କରିଦେଇଛି, ଧୋଇକି ସଫା କରିଦେଇଛି। ନେମି ଟିକେ ଶୁଖିଲା ପରେ ଆକୁ ମୁଁ ନେମି। ଏଇଠି ପାଇପ୍ ବାହାରୁଛି ପାଣି। ଏ ପାଇପ୍ଟା ଏଇଠି ପୂରେଇକି ପାଣି ନେଇକି ସଫା କରିନି। ପାଣି ବାହାରିଲା, ଏଠି ଛାଡ଼ିଦେନେ ପାଇପ୍ଟା ପାଣି ବାହାରୁଛି ଏଠି। ଏଇ ପାଇପ୍ ନେଇକି ଏଇଠି କିସ ହେଲା? ଓହୋ, ଏଠି ବ୍ୟାଣ୍ଡ ହେଇଗଲା। ଏମିତି ପାଣି ପକେଇକି ସଫା କରିନି, ବହୁତ ଜୋର କାଦୁଅ ହେଇଥିଲା। ଏମିତି ସଫା କରାଗଲା, ଦୁଇ ସାଇଡ଼୍ ସଫା କଲେ ଆଉ ବହୁତ ଜୋର ହେଇଥିଲା। ସଫା କରି ସାରିକି ଆକୁ ଏଠି ଶୁଖେଇଦେମି। ଶୁଖେଇ ଦେଲା ପରେ ଆଉ ଘରକୁ ନେମି। ଏଇଠି ପାଇପ୍ଟାକୁ ମୁଁ ବନ୍ଦ କରିଦେଉଛି। ବନ୍ଦ କରିଦେବା। ଏଠି ପାଣି ବାହାରୁଛି, ମାନେ ବଡ଼ ଜୋର ବାହାରୁଛି ପାଣି। କିଛିଟା ଢିଲା ହେଇଛି, ଟାଇଟ୍ ହେଉନି, ଏଟା ଜମା ଧରୁନି ଜମା। ମୁଁ ସକାଳୁ ସକାଳୁ ତଳା କିଆରି ଯାଇକି ଦୁଇଟା ପଟାଳି ମୋର ପୁରା ସମାନ କରିଦେଇଛି। ଆଉ ତାକୁ ମୁଁ ତଳା ପକେଇବା। ଆଉ ଦୁଇ ଗହଣି ଆମର ତଳା ଗଜା କରିଥିଲେ, ସେଇଟା ଗୋଟେ ଗହଣି ଦୁଇ ଗହଣି ଫାଷ୍ଟ କରିଦେଲେ ସେଇଟା ଗଜା ହେଉନି। ଘରୁଆ ଧାନ ଜମା ଗଜା ହେଉନି, ଗୋଟେ ଗୋଟେ ବାହାରୁଛି, ଗୋଟେ ଗୋଟେ ଜମା ବାହାରୁନି। ଆଉ ଦୁଇ କିଆରି ଦୁଇଟା ପଟାଳି ମୁଁ ଇଏ ସମାନ କରିଦେଇଛି। ତାକୁ 4ଟା ବେଳେ ତଳା ପକାଇବା। ହଁ, ସେପଟରେ ଆଜି ରବିବାର ଅଛି, ଘର କ'ଣ ସବୁ କାମ, ସଫାସଫି, ଡ୍ରେସ୍ ସବୁ ସଫା କରିବା। କାଲି ପାଖରେ ଆହୁରି ଡ୍ୟୁଟି ଯିବା। ଗାଡ଼ିଟା ମୋର ଏଠି ଶୁଖିଲା ପରେ ମୁଁ ନେମି ଘରକୁ। ପୁରୁଣା ଗାଡ଼ିଟା ମୋର ଶୁଖିଯାଉ, ଶୁଖିଲା ପରେ ମୁଁ ଘରକୁ ନେମି।